ଜନଜାତିର ନିଆରା ସାରୁଲ ପୂଜା। କୁଡମୀ ଜାହିରା ଆଖଡ଼ା ଦୁବୁଲାବେଡ଼ା ରାଇରଙ୍ଗପୁର ଆଖଡ଼ାଠାରେ ସାରୁଲ ପୂଜା ପାଳନ କରାଯାଇଛି। ଭୋର ସକାଳୁ ଦେହୁରୀ ପ୍ରଥମେ ଦେବତାକୁ ସ୍ନାନ କରିଥିଲେ। କୁଡମୀ ଜନଜାତିର ରୀତିନୀତି ଅନୁସାରେ ଦେହୁରୀ ବାବୁ ରାମ ମହାନ୍ତ କୁକୁଡ଼ା ବଳି ଦେଇଥିଲେ। 11ଟା ସମୟରେ କୁଡମୀ ଶ୍ରଦ୍ଧାଳୁମାନେ ରଘୁନାଥ ମହାନ୍ତଙ୍କ ଫଟୋରେ ପୁଷ୍ପମାଲା ଅର୍ପଣ କରି ରଘୁନାଥ ମହାନ୍ତଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବରେ ରଣଜିତ ମହାନ୍ତ, ବିନ୍ଦୁ ମହାନ୍ତ ଯୋଗଦେଇ ଝୁମର ଗାନ କରିଥିଲେ। ବିଶିଷ୍ଟ ବାଦ୍ୟ କାରଣ ତଥା ଛଉ ଗୁରୁ ରାଜକପୁର ମହାନ୍ତଙ୍କ ଦଳ ବାଦ୍ୟ ପରିବେଷଣ କରିଥିଲେ। କୁଡମୀ ଆଦିବାସୀ ଜନଜାତି ଲେଟ୍ ଖାଇ ମାଦଳରେ ତାଳେ ତାଳେ ନାଚିଥିଲେ। ସତେ ଏକ ଯେପରି ଏ ନୂତନ ବିଭୋର ଶିହରଣ ସୃଷ୍ଟି ହୋଇଥିଲା। କମିଟି କର୍ମକର୍ତ୍ତା ସମେତ ସଭାପତି ମନମୋହନ ମହାନ୍ତ, ଉପସଭାପତି ଜଗଦୀଶ ମହାନ୍ତ, ସମ୍ପାଦକ ଭବାନୀ ଶଙ୍କର ମହାନ୍ତ, ଉପଦେଷ୍ଟା ପରେଶ ଚନ୍ଦ୍ର ମହାନ୍ତ, କମିଟିର କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାଇରଙ୍ଗପୁରରୁ ବିଜୟ କୁମାର ବାରିକଙ୍କ ରିପୋର୍ଟ, ସତ୍ୟ ଖବର।